ରହିଲା ମେରିଟ୍ ଲିଷ୍ଟ ଏବଂ ମେରିଟ୍ ଲିଷ୍ଟ କାୟମ ରଖିଲେ ହାଇକୋର୍ଟ। ଖାରଜ ହେଲା ଜଣିକିଆ ଖଣ୍ଡପୀଠଙ୍କର ରାୟ। 1104 ଜଣଙ୍କର ମେରିଟ୍ ଲିଷ୍ଟ କାୟମ ରଖିଲେ ଅଦାଲତ। ଓପିଏସ୍ସି ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନି, ହାଇକୋର୍ଟ ଏକଥା କହିଛନ୍ତି। ନିଯୁକ୍ତି ପ୍ରକ୍ରିୟା ଜାରି ରଖିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ମେରିଟ୍ ଲିଷ୍ଟ କାୟମ ରହିଛି, ଖାରଜ ଜଣିକିଆ ଖଣ୍ଡପୀଠଙ୍କ ରାୟ। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। 1104 ଜଣଙ୍କ ମେରିଟ୍ ଲିଷ୍ଟ କାୟମ ରଖିଲେ ଅଦାଲତ। ଏନେଇ ଜଣିକିଆ ଖଣ୍ଡପୀଠ ଶୁଣାଣି କରିଥିଲେ ଏବଂ ବଡ଼ କଥା ହେଉଛି ମେରିଟ୍ ଲିଷ୍ଟକୁ କାୟମ ରଖାଯାଇଛି ହାଇକୋର୍ଟରେ। ଏଏସ୍ଓ ଚୟନ ଅନିୟମିତତା ମାମଲା କାୟମ ରହିଲା ମେରିଟ୍ ଲିଷ୍ଟ। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନି, ହାଇକୋର୍ଟ ଏକଥା କହିଛନ୍ତି। ଚୟନ ପ୍ରକ୍ରିୟାରେ ତ୍ରୁଟି ହୋଇନଥିବା ହାଇକୋର୍ଟ କହିଛନ୍ତି। ତା ସହିତ ଓପିଏସ୍ସି ଚୟନ ପ୍ରକ୍ରିୟାରେ ତ୍ରୁଟି କରିନି, ଓପିଏସ୍ସି କୌଣସି ଚୟନ ପ୍ରକ୍ରିୟାରେ ତ୍ରୁଟି କରିନଥିବା ହାଇକୋର୍ଟ କହିଛନ୍ତି। ନିଯୁକ୍ତି ପ୍ରକ୍ରିୟା ଜାରି ରଖିବାକୁ ଓପିଏସ୍ସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ମେରିଟ୍ ଲିଷ୍ଟ କାୟମ ରହିଛି, କୌଣସି ତ୍ରୁଟି ହୋଇନାହିଁ ଚୟନ ପ୍ରକ୍ରିୟାରେ, ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ହାଇକୋର୍ଟରେ ଏଏସ୍ଓ ଚୟନ ଅନିୟମିତତା ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଇଏ ଗୋଟେ ବଡ଼ ଖବର କି ଯେତେବେଳେ ମେରିଟ୍ ଲିଷ୍ଟ କାୟମ ରଖିବା ପାଇଁ ହାଇକୋର୍ଟ କହିଛନ୍ତି କି କୌଣସି ତ୍ରୁଟି ହୋଇନାହିଁ ଚୟନ ପ୍ରକ୍ରିୟାରେ ଏବଂ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ, କ'ଣ ସମ୍ପୂର୍ଣ୍ଣ ଭାବେ ଶୁଣାଣି କରିଛନ୍ତି, କ'ଣ ରାୟ ରହିଛି?
ଶୁଭଲକ୍ଷ୍ମୀ, ଏସବୁ ପରୀକ୍ଷା ନେଇକି ଯୋଉ ଓପିଏସସି ପରୀକ୍ଷା କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ବିଭିନ୍ନ ପର୍ଯ୍ୟାୟର ପରୀକ୍ଷା କରି ଏବଂ ପିଲାମାନଙ୍କର ମୌଖିକ ଏବଂ ପରବର୍ତ୍ତୀ ଭାବରେ ପର୍ସନାଲ ଟେଷ୍ଟ କଲା ପରେ ଯୋଉ ଲିଷ୍ଟ ବାହାର କରିଥିଲେ, ପାଖାପାଖି ବୋଧେ 1100 ପିଲାଙ୍କର କୃତ କାର୍ଯ୍ୟ ହବାର ଲିଷ୍ଟ ବାହାର କରିଥିଲେ ଏବଂ ତାକୁ ଚ୍ୟାଲେଞ୍ଜ କରି କିଛି ଅକୃତ କାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀ ଯାଇଥିଲେ ହାଇକୋର୍ଟକୁ। ଚୟନ ପ୍ରକ୍ରିୟାରେ ତ୍ରୁଟି ମାନେ ହାଇକୋର୍ଟରେ ଦର୍ଶାଇଥିଲେ ଏବଂ ଧୀରେ ଧୀରେ ଏକାଧିକ ମାମଲା ଏ ସମ୍ପର୍କରେ ରୁଜୁ ହେଇଥିଲା। ହେଇଛି ହାଇକୋର୍ଟର ଏକ ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି ବିଭିନ୍ନ ସମୟରେ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ ଚୟନ ପ୍ରକ୍ରିୟାରେ ଯୋଉ ମେରିଟ ଲିଷ୍ଟ ବାହାରିଛି ତାକୁ ସେମାନେ ଷ୍ଟେ କରିଦେଇଥିଲେ। ତେଣୁ ଗୋଟେ ଅନିଶ୍ଚିତତା ଭିତରକୁ ହାଇକୋର୍ଟର ରାୟ ପରେ ଆସିଯାଇଥିଲା ଏସବୁ ପରୀକ୍ଷାର ଚୟନ ପ୍ରକ୍ରିୟା। ତେଣୁ ସେତେବେଳେ ମଧ୍ୟ ଯୋଉମାନେ ସେଥିରେ ସଫଳ ହେଇଥିଲେ ସେମାନେ ମଧ୍ୟ ଅଟକିକି ରହିଥିଲେ ଏବଂ ଯୋଉ ଆବେଦନ କରିଥିଲେ ଅନିୟମିତତା ହେଇଛି ବୋଲି ସେମାନେ ମଧ୍ୟ ଏ ପ୍ରକ୍ରିୟା ବର୍ତ୍ତମାନ ପାଇଁ ଅଟକିଗଲା ବୋଲି ସେମାନେ ରହିଥିଲେ।
ନିହାତି ଯେଉଁଭଳି ଭାବେ ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନି ଏକଥା ହାଇକୋର୍ଟ କହିଛନ୍ତି ଏବଂ ନିଯୁକ୍ତି ପ୍ରକ୍ରିୟା ଜାରି ରଖିବା ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ କି ଯେତେବେଳେ ମାମଲା କରାଯାଇଥିଲା କୌଣସି ଚୟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା କଥା, ସେ ମାମଲାର ଶୁଣାଣି କରି ହାଇକୋର୍ଟ ଏକଥା କହିଛନ୍ତି କୌଣସି ତ୍ରୁଟି ହୋଇନି, ଓପିଏସ୍ସି ଚୟନ ପ୍ରକ୍ରିୟାରେ ତ୍ରୁଟି କରିନି। ତେଣୁକରି ଯେଉଁଭଳି ଭାବେ ନିଯୁକ୍ତି ପ୍ରକ୍ରିୟା ଥିଲା ସେ ନିଯୁକ୍ତି ପ୍ରକ୍ରିୟା ଜାରି ରଖିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଧନ୍ୟବାଦ।